କରୁଥିଲା, ହେଲେ ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ତାର ଉଦାହରଣଟା ଏଇ ଭଲ ଭାବରେ ଆଖି ପୁରେଇକି ଦେଖ।
ନାଇଁ ଭାଇ, ନାଇଁ, ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର। ଏମାନେ ସମସ୍ତେ ମିଛ କହୁଛନ୍ତି, ମିଛରେ ମୋ ନାଁରେ ବଦନାମ କରୁଛନ୍ତି ଲୋ ଭାଇ, ମିଛରେ ମୋ ନାଁରେ ବଦନାମ କରୁଛନ୍ତି।
ଆମେ ସମସ୍ତେ ମିଛ କହୁଛୁ? ତାହେଲେ ତମ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ଏ ରୂପା, ତୁ ଚୁପ୍ ରହ କାହିଁକି? ସେମାନଙ୍କର ପ୍ରଶ୍ନର ଉତ୍ତର ଦେ। ରୂପା, କେଇଟା ଟଙ୍କା ପାଇଁ ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆମ ପରିବାରର ମାନ ସମ୍ମାନ ସବୁ ତଳେ ମାଟିରେ ମିଶେଇ ଦେଲୁ ତୁ।
ରାଜା, ଥରେ ଭାବିଲ, ଏକଥା ଯଦି ଆମ ଘର ଚାକର ଚାକରାଣୀ ଜାଣିବେ, ସେମାନେ ତମକୁ କଣ ଭାବିବେ କହିଲ?
ମନୀଷା, ମୁଁ ଠିକ ବୁଝିଗଲିଣି। ସେମାନେ ରୀତିମତ ଭାବେ ଜଣକ ପରେ ଜଣେ ମୋ ପଛରେ ଲାଗି ଯାଇଛନ୍ତି। ଆଉ ଦେଖ, ମୁଁ କଣ କରିବି କୁହ ଏବେ?
କଥା କଣ କି, ଏ ଟୋକି ଯେମିତି ଆମ ରୁଦ୍ରକୁ ଫସେଇ ସାରିଲାଣି, ମତେ ଲାଗୁଛି ମୂର୍ଖଟା ଆଉ ବାଟକୁ ଫେରିବନି। ତମେ ଗୋଟେ କାମ କର, ଏବେ ଏଇଠି ତମ ଭଉଣୀ ମୁହଁରେ ଏସିଡ ଢାଳି
ତମେ ମଶାଣିକି ଯିବା ପାଇଁ କୋକେଇର ବ୍ୟବସ୍ଥା କର। ଯଦି ରୂପା ଦେହରେ କିଏ ଟିପ ଦିଏ, ତାହେଲେ କାଲି ସକାଳୁ ଏ ଘରେ ତିନି ତିନିଟା ମୁଣ୍ଡ ଗଳିବ, ସାବଧାନ।
ରୂପା ବଦନାମୀ ହବାଟା ଫାଇନାଲ। ଘରେ ନଥିଲା ବେଳେ ସେ ଆମ ଘର ପଶି ଟଙ୍କା ଚୋରି କରୁଛି ବୋଲି ମୁଁ ପୋଲିସରେ କମ୍ପ୍ଲେନ ଦେବି। ତାପରେ ଏଇଟା ବଦନାମ ହବାଟା ଫାଇନାଲ।
ମନୀଷା, ସେମିତି କଲେ ଖାଲି ରୂପାର ଇଜ୍ଜତ ଯିବନି, ତମ ପରିବାର ବି ଯିବ।
ଚୁପ୍ କର, ଚୁପ୍ କର କହୁଛି। କୋଉ ଘର କଥା କହୁଛ, କୋଉ ପରିବାର କଥା କହୁଛ? ତମକୁ ମୁଁ କେତେ ଥର କହିଛି, କେତେ ଥର କହିଛି, ତମେ ସେ ଢୋଲିଆ ଶଙ୍କର ଭାଇ ନୁହଁ, ତମେ ହଉଛ ମୋ ଡାଡିଙ୍କର ଏକମାତ୍ର ଜ୍ୱାଇଁ। ତମର ପରିଚୟ ସେ ଦାଣ୍ଡ ଧୂଳି କାଦୁଅ ଏସବୁ ନୁହଁ। ତମ ପରିଚୟ ହଉଛି ମନୀଷା ମହାପାତ୍ରର ସ୍ୱାମୀ। ଆଉ ଥରେ ଯଦି ଏମିତି କିଛି ଭୁଲ କର, ତାହେଲେ ତମର ସ୍ଥାନ ଏ ଘରେ ନଥିବ, କୋଉ ଗଛ ମୂଳେ ଥବ, ନହେଲେ କୋଉ ଜେଲରେ ସେଲ୍ ଭିତରେ ଥବ, ବୁଝିଲ? ଡାଡି, ଜମା ଡେରି କର, ଶୀଘ୍ର ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା ତୁ ପାଗଳ ହେଇଗଲୁ? ଆରେ, ତୁ କଣ କରୁଛୁ ନିଜେ କିଛି ଜାଣିପାରୁଛୁ ତ?
ମମି, ତୁ ଜାଣିନୁ ଛୋଟ ଲୋକ ଝିଅଟା କଣ କରିଛି?
ଚୁପ୍ କର କହୁଛି। ଯାହାକୁ ତୁ ଛୋଟ ଲୋକ ଝିଅ ବୋଲି କହୁଛୁ, ଆରେ ତୋ ସ୍ୱାମୀ ହଉଛି ସେ ଛୋଟ ଲୋକ ଭଉଣୀର ଭାଇ। ଚୁପ୍ କର। ଡାକନା ତୁ ମତେ ମମି ବୋଲି। ତୋ ମୁହଁରୁ ମୁଁ ମମି ଡାକ ଶୁଣିବାକୁ ଚାହେଁନି। ମୁଁ କାହାର ମମି ନୁହେଁ, କାହାର ମମି ନୁହେଁ।
ତମେ ମମି ହୁଅ ବା ନ ହୁଅ, ହେଲେ ମୁଁ ଏମାନଙ୍କର ଡାଡି। ମୁଁ ଚାହିଁବିନି କେବେ ମୋ ପିଲା ଝିଅଟା ଜୀବନ ନଷ୍ଟ ହେଇଯାଉ। ଚୁପଚାପ ସେଇଠି ଛିଡ଼ା ହୁଅ କହୁଛି।
ମୁଁ କିନ୍ତୁ ଏ କଥା କରିବାକୁ ଦେବିନି। ମୁଁ ରୂପାକୁ ଏ ଘରକୁ ଡକେଇଥିଲି, ଯଦି ତାର କିଛି କ୍ଷତି ହେଇଯାଏ ସେଥିପାଇଁ ଦାୟୀ ହେବି ମୁଁ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ନିଜ ନିଜ ଭିତରେ ଏମିତି ଆଉ କଥା କଟାକଟି ହୁଅନ୍ତୁନି। ଏ ଘରକୁ ଆସି ମୁଁ ଯୋଉ ଭୁଲ କରିଛି ସେଥିପାଇଁ କାନ ଧରୁଛି। ଜୀବନରେ ଏମିତି ଭୁଲ ମୁଁ କେବେ କରିବିନି କି ଏ ଘରର ଏଲୁଣି ବନ୍ଧ ମୁଁ ଡେଇଁବିନି। ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରିବି।
ହେ ରୂପା, ତମେ ସେମିତି କରନି କହିଦଉଛି। ଏମାନେ ତମର କିଛି କ୍ଷତି କରିପାରିବେନି, ତମ ସହିତ ମୁଁ ଅଛି।
ବାବୁ, ପବନଟା ଏତେ ଜୋରରେ ବହୁଛି ଯେ ଗଛକୁ ଭଲ କରି ଡାଳ ଗୁଡାକ ପୁରା ଅଲଗା ହେଇଗଲେଣି। ଏଇ ନୂଆ କରି ଗଛରେ ବସା ବାନ୍ଧିଥିବା ଚଢ଼େଇଟାକୁ ଗଛ କେମିତି ଭରସା କରିବ ତମେ କହୁନ ବାବୁ?
ନାଇଁ ରେ ଝିଅ, ସେମିତି କହି ମିଛକୁ ତୁ କେବେ ହେଲେ ସତ ବୋଲି ପ୍ରମାଣିତ କରିଦେ। ତୋ ନିଜ ଲୋକମାନେ ତୋ ପାଖରୁ ପର ହେଇଗଲା ପରେ ମୁଁ ଅଛି, ତୋ ପାଖରେ ମୋ ପୁଅ ଅଛି। ସାରା ଜୀବନ ଆମେ ତୋରି ପାଖରେ ରହିବୁ, ତୋରି ପାଖରେ ରହିବୁ।
ଠିକ ଅଛି, ପୋଲିସ ଆସିଯାଉ, ଜଣାଯିବ କିଏ କାହା ପାଖରେ ଅଛି। ଡାଡି, ଶୀଘ୍ର ପୋଲିସକୁ ଫୋନ କର।
ନାଇଁ ଡାଡି, ନାଇଁ ଡାଡି, ଆପଣ ସେମିତି କରନ୍ତୁନି ପ୍ଲିଜ ଡାଡି।
କିଛି କହିପାରିବନି ତମେ।
ତା ମାନେ?
କିଛି କହିପାରିବନି। ଚୁପଚାପ ସେଇଠି ଛିଡ଼ା ହୁଅ। ଖାଲି ଦେଖ ମୁଁ କଣ କରୁଛି। କିଛି କହିପାରିବନି। ସବୁ ଦେଖିବ, ସବୁ ଶୁଣିବ। ଯଦି କଥା କଣ କି, ମୁଁ ରଜତଙ୍କ ଡାଏରୀରୁ ଯେତିକି ପଢିଛି, ତମେ ଛୋଟ ଥିଲାବେଳେ ତମ ଭାଇ ଭଉଣୀ ତିନି ଜଣ, ତମ ବଡ ଭାଇ ଢୋଲ ବଜେଇଲେ ତମେ କୁଆଡେ ମାଙ୍କଡ ନାଚ କର।
ବାବା, ଆରେ ତତେ ମାଙ୍କଡ଼ ନାଚ ଭାରି ବଢିଆ ଲାଗେ ନା?
ହଁ ଡାଡ। ଏଇ ନାଚ ନାଚ ଟିକେ। ଏଇ! ତୋରେ କଣ ଭାଉଜ, ନାଚ ନାଚ କହୁଛି।
ଅପା,
ଏଇ, don't sound. ଓଇ, ନାଚ ନାଚ କହୁଛି।
ଅପା, ତୁ ପରା ଗୋଟେ ନାରୀ, ନାରୀ ହେଇ ଆଉ ଗୋଟିଏ ନାରୀକୁ ଅପମାନ କେମିତି କରୁଛୁ?
ହଁ, ମୁଁ ଗୋଟିଏ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାରୀ ନୁହେଁ, ମୁଁ ଗୋଟିଏ ନାଗୁଣୀ।
ତମେ ଏଠୁ ଚାଲିଯାଅ କହୁଛି, ଆରେ ଚାଲିଯାଅ କହୁଛି ତମେ ଏଠୁ।
ତମେ ଟିକେ ଚୁପ୍ ରୁହ ବାବୁ, ଚୁପ୍ ରୁହ ତମେ।
ରୂପା,
ତିନି ତୁଣ୍ଡରେ ପୁରା ଛେଳିଟା କୁକୁର ହେଇଯାଇଛି। ତମେ କଣ ଚାହୁଁଛ? ଏମାନେ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ଜେଲ ପଠେଇ ଦିଅନ୍ତୁ।
ଏ ରୂପା,
ବାବୁ, ମୋ ବଡ ଭାଇଟା ଢୋଲିଆ, ମୋ ସାନ ଭାଇଟା ମୂର୍ଖ, ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋ ମଝିଆ ଭାଇ, ମୋ ମଝିଆ ଭାଇ ଡାକ୍ତର। ମୋ ଡାକ୍ତର ଭାଇଙ୍କ ଇଜ୍ଜତ ଚାଲିଯିବ, ଏକଥା ମୁଁ କେମିତି ସହିବି? କେମିତି ସହିବି? ମୁଁ ନାଚିବି ଭାଉଜ? ନାଇଁ ନାଇଁ, ଭୁଲ ହେଇଗଲା ବାବୁ ଆଣି। ମୁଁ ମାଙ୍କଡ଼ ସାଜି ମାଙ୍କଡ଼ ନାଚ ନାଚିବି ବାବୁ ଆଣି।
ଏ ରୂପା, ଏମାନେ ସବୁ ଅନ୍ୟାୟ କରୁଛନ୍ତି, ତମେ କେମିତି ଏ ଅନ୍ୟାୟକୁ ମଥା ପାତି ସହିଯାଉଛ ରୂପା? କେମିତି ସହିଯାଉଛ ଏ ସବୁ ଅନ୍ୟାୟକୁ?
ବାବୁ, କ୍ଷତି କଣ ବାବୁ? ମାଙ୍କଡ଼ କୋଉ ଆମର ପର କି? ସବୁ ମଣିଷ ତ ଦିନେ ପୁଣି ମାଙ୍କଡ଼ ଥିଲେ। ବାବୁ, ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମ ପାଦ ଏପଟ ସେପଟ ହବନି। ଆଉ ଯଦି ତମ ପାଦ